ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ରୋଟାରୀ କ୍ଲବ ଓ ଇନର୍ ହୁଇଲ କ୍ଲବ ପକ୍ଷରୁ ଆମ ଓଡ଼ିଶା ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜାରକା ଫ୍ଲାଏଓଭର ବ୍ରିଜ୍ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଡାକ୍ତର ବିଜୟ କୁମାର ଶତପଥୀ ଉଦ୍ଘାଟନ କରିଥିଲେ। ଅନ୍ୟପକ୍ଷରେ ରୋଟାରୀ କ୍ଲବ ଓ ଇନର୍ ହୁଇଲ କ୍ଲବର ସମସ୍ତ ସଦସ୍ୟ ସଦସ୍ୟମାନେ ଉପସ୍ଥିତ ରହି ରକ୍ତଦାନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ନିଶ୍ଚୟ ଭାବରେ ଆମେ ଗତକାଲିଠୁ ଯେତେବେଳେ ସମ୍ବାଦରେ ପରିବେଷଣ ହେଲା ଯେ କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହେଇଛି ବାହାନଗାଠାରେ, ଆମେ ସେତେବେଳେ ତୁରନ୍ତ ରୋଟାରୀ କ୍ଲବ, ଇନରୱିଲ୍ କ୍ଲବ ଏବଂ ଆମ ଓଡ଼ିଶା ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କେତେ ଶୀଘ୍ର ଆରେଞ୍ଜ ହେଇପାରିବ, ଯେଉଁ ପୀଡ଼ିତ ଭିକ୍ଟିମ୍ ଅଛନ୍ତି କାଲିର ଆକ୍ସିଡେଣ୍ଟରେ ସେମାନଙ୍କୁ କେମିତି ସଫିସିଏଣ୍ଟ ଭାବରେ ରକ୍ତ ମିଳିବ ଏବଂ ରକ୍ତ ବିନା କାହାର ଜୀବନ ନଯିବ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆଗାମୀ ଦିନରେ ମଧ୍ୟ ଏହା ବହୁ ସଂଖ୍ୟାରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ ବୋଲି ସଂକଳ୍ପବଦ୍ଧ ମଧ୍ୟ ହୋଇଛୁ।
ଶିବିରରେ 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହେବ ବୋଲି ଆୟୋଜକ ମତ ରଖିଥିଲେ।
ରକ୍ତଦାନ ଶିବିର କରାହେଉଛି, ରୋଟାରୀ ଏବଂ ଇନର୍ ହୁଇଲ୍ କ୍ଲବର ସମ୍ମିଶ୍ରଣ କରାହେଉଛି। ଆଉ ପ୍ରତିବର୍ଷ ବି ଆମେ ଏଇ ରକ୍ତଦାନ ଶିବିର କରିଥାଉ। ଆଉ ସ୍ପେଶିଆଲି ବର୍ତ୍ତମାନ ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ସେଥିରେ ଯେଉଁ ପୀଡ଼ିତ ମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ରକ୍ତଦାନ କରାଯାଇପାରିବ, ଏଇଟା ଆମର ଗୋଟେ ବଡ଼ ପ୍ରୟାସ। ଆଉ ଆମେ ଏଇଟା ହେଉଛି ସେଣ୍ଟ୍ରାଲ ରେଡ଼କ୍ରସ୍ କଟକର ସହାୟତାରେ ଏବଂ ଆମ ଓଡ଼ିଶା ରୋଟାରୀ ଇନର୍ ହୁଇଲ୍ ସମସ୍ତଙ୍କ ସହାୟତାରେ ଏଇଟା କରୁଛୁ। ଆଉ ଆଗକୁ ମଧ୍ୟ ଏଇ ପ୍ରୟାସ ଆମର ଜାରି ରହିବ। ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ ଆମେ କରୁଛୁ ଏବଂ ଯେତେ ସଂଖ୍ୟାର ବ୍ଲଡ଼ ଦରକାର ହେବ, ଲୋକମାନଙ୍କର ସାହାଯ୍ୟରେ ଲାଗିବ, ସେଥିପାଇଁ ଆମେ।
ଯାଜପୁରରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।